ଅଫିସକୁ ଡାକିଲେ, ଘରକୁ ବି ଡାକି ବୁଝାଇଲେ, ନାନା ପ୍ରତିଶ୍ରୁତି ଦେଲେ, କହିଲେ ବସ୍ ମାଲିକମାନଙ୍କ ଦାବି ବିଚାର କରାଯିବ। ଥରକୁ ଥର ଲଲିପପ ଦେବା ଭଳି ଭଣ୍ଡାଇଲେ, କେବଳ ସମୟ ଗଡ଼ାଇଲେ। ହେଲେ ଧୋକା ଦେଲେ ପରିବହନ ମନ୍ତ୍ରୀ ଟୁକୁନୀ ସାହୁ। ନା ବସ୍ ମାଲିକଙ୍କ ଦାବି ବିଚାରକୁ ନେଲେ, ନା କଥା ବୁଝିଲେ। ଏଥର ରାଗିଗଲେଣି ବସ୍ ମାଲିକମାନେ। ଆଉ ସମ୍ଭାଳିବେ ନାହିଁ ବସ୍ ମାଲିକ। ଏଥର ବସ୍ ବନ୍ଦ କରିଦେବେ। ସାରା ରାଜ୍ୟରେ ବସ୍ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତାହା ପୁଣି ଡିସେମ୍ବର ୧ରୁ ବନ୍ଦ କରିବେ। ଏହା ହେଲେ ଲୋକେ ହନ୍ତସନ୍ତ ହେବା ନିଶ୍ଚିତ। ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକ ଆଉ ବ୍ଲକରୁ ଜିଲ୍ଲାକୁ ବସ୍ ଚଳାଉଛନ୍ତି। ଏହାକୁ ବିରୋଧ କରୁଛି ରାଜ୍ୟ ଘରୋଇ ମାଲିକ ସଂଘ। ଏହି ବସ୍ ଚାଲିବା ଦ୍ୱାରା ସେମାନଙ୍କର କ୍ଷତି ହେଉଛି। ସରକାର କମ୍ ମୂଲ୍ୟରେ ଯାତ୍ରୀମାନଙ୍କୁ ନେଉଛନ୍ତି, ଏମାନଙ୍କର ବେପାର ଠପ୍। ତେଣୁ ସରକାର ତାଙ୍କ ବସ୍କୁ ବ୍ଲକ ମଧ୍ୟରେ ସୀମିତ ରଖନ୍ତୁ। ଜିଲ୍ଲା ପର୍ଯ୍ୟନ୍ତ ବସ୍ ଆସିଲେ ବସ୍ ଭଡ଼ା ଘରୋଇ ବସ୍ ଭଡ଼ା ସହ ସମାନ ହେଉ, ଏମିତି ଦାବି କରିଥିଲେ। ହେଲେ ସେହି ଦାବିକୁ ସରକାର ଶୁଣିଲେ ନାହିଁ। ଆଗକୁ ଭୋଟ ଆସୁଛି। ଭୋଟ ପାଇଁ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ଯୋଜନା। କିଛି ମାସ ପାଇଁ ହେଉ ପଛେ ଏହି ଯୋଜନା କରି ଭୋଟ ନେବାକୁ ପ୍ଲାନ୍ ହୋଇଛି। ମାତ୍ର ଏଥିରେ ବାଧକ ସାଜୁଛନ୍ତି ଘରୋଇ ବସ୍ ମାଲିକ। ଦଶହରା ପୂର୍ବରୁ ବସ୍ ବନ୍ଦ ଡାକରା ଦେଇଥିଲେ। ତୃତୀୟ ମହଲା ଡାକି ଆଲୋଚନା କଲା, ମାତ୍ର ସେମାନେ ଶୁଣିଲେ ନାହିଁ। ଶେଷରେ ପରିବହନ ମନ୍ତ୍ରୀ ଟୁକୁନୀ ସାହୁ ନିଜ ଘରକୁ ଡାକି ବସ୍ ମାଲିକମାନଙ୍କୁ ଆତିଥ୍ୟତା ପ୍ରଦାନ କଲେ ଆଉ ଟ୍ୟୁସନ କରିଦେଲେ। ମନ୍ତ୍ରୀଙ୍କ ଘରେ ପାଠ ପଢ଼ିବା ପରେ ବସ୍ ମାଲିକମାନେ ଧର୍ମଘଟକୁ ଘୁଞ୍ଚାଇ ଦେଲେ। ହେଲେ ମନ୍ତ୍ରୀଙ୍କ କଥା କାମ ଦେଲା ନାହିଁ। ଏହାପରେ ପୁଣି ଥରେ ସଚିବାଳୟରେ ମନ୍ତ୍ରୀ ସଚିବଙ୍କ ଉପସ୍ଥିତିରେ ଆଲୋଚନା ହେଲା। ସରକାର ପ୍ରତିଶ୍ରୁତି ଦେଲେ, ଆମେ ବସ୍ ମାଲିକ ସଂଘର ଦାବି ଉପରେ ବିଚାର କରିବୁ। ଇତିମଧ୍ୟରେ ବସ୍ ମାଲିକ ସଂଘକୁ ଦୁଇ ଭାଗ କରାଯାଇଥିଲା। କିଛି ଦିନ ଟଳିଗଲା। ହେଲେ ବସ୍ ମାଲିକମାନେ ଏବେ ନଛୋଡ଼ ବନ୍ଧା। ଦାବି ମାନ ନହେଲେ ବସ୍ ବନ୍ଦ। ଏସ୍ମା ଲଗାଅ କି ଫେସ୍ମା, କିଛି ଶୁଣିବେ ନାହିଁ। ବାରମ୍ବାର ଠକିଥିବାରୁ ବସ୍ ମାଲିକମାନେ ବି ରାଗିଗଲେଣି। ଡିସେମ୍ବର ୧ରୁ ବସ୍ ବନ୍ଦ କରିଦେବେ। ସରକାର ଯେତେ ଲକ୍ଷ୍ମୀ ଯୋଜନା କରନ୍ତୁ, ରାଜ୍ୟରେ ଆବଶ୍ୟକ ବସ୍ ସେବା ଯୋଗାଇବାକୁ ସକ୍ଷମ ନୁହନ୍ତି। ଘରୋଇ ବସ୍ ଉପରେ ନିର୍ଭର କରିବାକୁ ବାଧ୍ୟ। ସରକାର ଯଦି ଘରୋଇ ଲୋକଙ୍କ ପାଇଁ ଏତେ ଦରଦ ଦେଖାଇବାକୁ ଇଚ୍ଛା କରୁଥିଲେ, ତେବେ 2019 ପରେ ଯୋଜନା କରିବା କଥା। ସାରା ରାଜ୍ୟରେ ବିକଳ୍ପ ବସ୍ ସେବା ବ୍ୟବସ୍ଥା କରିଦେବା କଥା। ତାହା ନ କରି ନିର୍ବାଚନକୁ ଆଖି ଆଗରେ ରଖି କିଛି ବସ୍ ଚଳାଇ ତାମସା କରୁଥିବା କହୁଛନ୍ତି ବୁଦ୍ଧିଜୀବୀ। ସରକାରଙ୍କ ତାମସାରେ ଏବେ ବଳି ପଡ଼ିବେ ଲୋକେ। ଦେଖାଯାଉ ସରକାର ଲୋକଙ୍କ ସ୍ୱାର୍ଥ ରକ୍ଷା କରିବେ ନା ବସ୍ ମାଲିକମାନଙ୍କ ଆଗରେ ମୁଣ୍ଡ ନେଇ ଲୋକଙ୍କୁ ଠକିବେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।